କାର୍ତ୍ତିକ ସାହୁ, ବୋରିଗାଁ 10 ନମ୍ବର ୱାର୍ଡ଼। ଆଜ୍ଞା, ଦୀର୍ଘ ବହୁତ ଦିନ ହେବ, ଏ ମାସର 10 ଦିନ ପୂର୍ବରୁ ଗୋଟେ ପାଣି 2 ଦିନ ଆସିଥିଲା, ତାପରେ ପାଣି ଆଉ ଟୋଟାଲି ଆସିଲାନି। ସବୁ ସାଇକି ପାଣି ଆସୁଛି, ଆମର ଏ ସାହି 10 ନମ୍ବର ୱାର୍ଡ଼ ଆଉ 13 ନମ୍ବର ୱାର୍ଡ଼ରୁ ପାଣି ଆସୁନି। ଆଉ କାହାକୁ କହିଲେ ବି ଦୁଃଖ କିଏ ବୁଝୁନାହାନ୍ତି। ଏତେ ବଡ଼ ଲୁ ଲୁ ଖରାରେ ଟୁରେ ଆପଣ ଦେଖୁଥିବେ, ଲୋକମାନେ ପାଣି ପିଇବା ପାଇଁ ପାଣି କେତେ ହନ୍ତସନ୍ତ। ମୋ ମନ ବୁଝିଲାନି, ମୋତେ ବହୁତ ଗୋଟେ କଷ୍ଟ ଲାଗିଲା। ଯାହା କିଛି ଗୋଟେ ମୁଁ ଲୋକମାନର ଗୋଟେ ସେବାରେ ଆସିପାରିଲି, ମୁଁ ନିଜକୁ ଗୋଟେ ଭାବୁଛି। ଆଉ ମୋର ଏଇଟା ଗୋଟେ ଚେଷ୍ଟା, ଲୋକ ପାଇଁ କେମିତି ପାଣି ପାଇବେ ବୋଲି ମୋର ଏଇଟା ଗୋଟେ ଆଶା ଆଉ ବିଶ୍ୱାସ।
ସରକାର ଜଳ ଯୋଜନା କରିଛନ୍ତି, ଜଳ ଯୋଜନାରେ ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣଙ୍କୁ ଦେୟ ଦେବାକୁ ପଡ଼ୁଛି?
ଦେୟ ତ ଦିଆ ହେଉନି, କିନ୍ତୁ ଦେୟ ମାଗୁଛନ୍ତି। ସରକାର ଦେୟ ଯୋଜନା ଅଛି କି ନ ଅଛି ଆମେ ଜାଣିନୁ, କିନ୍ତୁ ଆମେ ଭାବିଥିଲୁ ଏଇଟା ଯୋଜନା ପାଣିର ମାହାଳିଆ ବୋଲି। ସେମାନେ ପଇସା କଲେକ୍ସନ୍ କରୁଛନ୍ତି, କିନ୍ତୁ କିଏ ଦେଉଛି କିଏ ଦେଉନି, ଆଉ କିଛି କାମ ବି ଭଲ ଭାବରେ ହେଉନି। କାହାକୁ କହିଲେ ବି ଏ ଗୁହାରି କିଏ ବୁଝୁନାହାନ୍ତି। ଏ ମାସ 20 ଦିନ ହେବ, 10 ଦିନ ପୂର୍ବରୁ 2 ଦିନ ପାଣି ଆସିଲା, ତା 10 ଦିନ ପୂର୍ବରୁ ପାଣି ଟୋଟାଲି ଆମର 10 ନମ୍ବର ୱାର୍ଡ଼ ଆଉ 13 ନମ୍ବର ୱାର୍ଡ଼ରେ ପାଣି ନାହିଁ, ଆଉ ସମସ୍ତେ ପାଣି ପାଉଛନ୍ତି।
ପାଣି ପାଇଁ ସମସ୍ୟା?
ପାଣି ପାଇଁ ଆପଣ ଦେଖୁଥିବେ ବହୁତ ସମସ୍ୟା। ଆଜି ଆମେ ଶଙ୍କର ଭାଇ ଆଉ ମୁଁ ନିଜେ ଗଲୁ, ଆମେ ଟାଙ୍କିରୁ ପାଣି ଧରି ଆସିଲୁ। ସେ ପାଣିବାଲା ବି ସେ ପଇସା ନେବ ଟାଙ୍କିରୁ ପାଣି, ମନ ବୁଝିଲାନି। ନାଟ ଯାତ୍ରା ଏଡ଼େ ବଡ଼, ଆଜି ମାଆଙ୍କର ଯାତ୍ରା, ଲୋକ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ମନ ବୁଝିଲାନି ଆଜ୍ଞା। ଆମେ ପୁରା ପାଣି ବାଣ୍ଟି ବାଣ୍ଟି ଆସୁଛୁ। ଲୋକମାନେ ଦେଖନ୍ତୁ, ପାଣି ପାଇଁ ବି ବାଡ଼ା ବାଡ଼ି ବି ହେଇଗଲେଣି। ତଥାପି ସମସ୍ତେ ଗୋଡ଼ ହାତ ନେଉରାଇ କହୁଛୁ, ଗୋଟେ ଗୋଟେ ପାଣି ବି ନିଅନ୍ତୁ, ଅନ୍ତତଃ ପିଇବା ପାଇଁ ପାଣି ବି ହେବ। କୌଣସି ପ୍ରଶାସନ ଆଉ କିଏ ବି ଆମକୁ କିଛି ସହଯୋଗ କଲେ ଆମେ ବହୁତ ଭଲ ବୋଲି ଭାବୁଛୁ।
କୁମାର ସାହୁ, ବୋରିଗାଁ ସମିତି ସଭ୍ୟ।
କ'ଣ ସମସ୍ୟା ହେଉଛି ଆପଣଙ୍କ ଗାଁରେ?
ସମସ୍ୟା ହେଉଛି ଏଇଟା ହେଉଛି ଆଜିର ନାହିଁ ସାର୍, ଦୀର୍ଘ ଦିନର ସମସ୍ୟା ରହିଛି। ଜଳ ସମସ୍ୟା ପାଇଁ ଆମେ ଦୀର୍ଘ 2 ବର୍ଷ ହେଲା କହୁଛୁ, କିନ୍ତୁ ବର୍ତ୍ତମାନ 15 ଦିନ ହେଲା ପାଣି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି ସାର୍। ଆମେ ଜ୍ଞାନ ନେବାକୁ ଦେଖିଲୁ ଯେ କ'ଣ ପ୍ରୋବ୍ଲେମ୍ ଅଛି। ବେଳେବେଳେ କୁହାହେଲା ଯେ ମଟର ପୋଡ଼ିଯାଇଛି, ତାପରେ କୁହାହେଲା ପ୍ୟାନେଲ୍ ପୋଡ଼ିଯାଇଛି, ତାପରେ ଆଉ ରେସ୍ପନ୍ସ ବି ମିଳୁନି। ତ ତେଣୁକରି ସେ ମୋ ପାଖକୁ ଆସିଥିଲେ, ମୁଁ କହିଲି ଆମେ ତ ଜଣେଇଥିଲୁ, ଜଲ୍ଦି କଲ୍ କରନ୍ତୁ। ସେ କହିଲେ ବହୁତ ଅସୁବିଧା ଅଛି, ଆଉ ଏମିତି କରିବା, ଏ ନିଜ ଖର୍ଚ୍ଚରେ ନିଜେ ବହନ କରିକିନି ସବୁ ମାନେ ଲୋକମାନଙ୍କୁ ପାଣି ଦେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ବି ଦେବି।
ଆଚ୍ଛା, ପାଣି ପାଇଁ ଆପଣ କ'ଣ ମାସିକ ଦେୟ ଦେବାକୁ ପଡ଼ୁଛି?
ନାଇଁ, ଏଇ ମାସିକ ଦେୟ ତ କଲେକ୍ସନ୍ ହେଉଛି। ମାସିକ ଦେୟ ପ୍ରତି ମାସରେ କଲେକ୍ସନ୍ ହେଉଛି, କିନ୍ତୁ ଏଇଟା ଆମେ ଆଗରୁ ଜାଣିଥିଲୁ ଯେ ଏଇଟା ଜଳ ଯୋଜନା ସରକାର ଦ୍ୱାରା ମାଗଣା ହେଉଛି, ଏ ବିଷୟରେ ମୋର ଜ୍ଞାନ ନାହିଁ।
ହେଲେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିଥାନ୍ତା ବୋଲି ଭାବୁଛନ୍ତି?
ପାଣି ଦେଖନ୍ତୁ, ଏକ୍ସଟ୍ରା ବୋରିଂ କରି ଏକ୍ସଟ୍ରା ମଟର ଯଦି ଦିଆଯିବ, ତାହେଲେ ପାଣି ଲୋକମାନଙ୍କୁ ସଫିସିଏଣ୍ଟ ହେବ। ପରିସ୍ଥିତି ଦେଖୁଛନ୍ତି, ଅଣାୟତ୍ତ ହେବାକୁ ଗଲାଣି, ଖରାର ମାତ୍ରା ବଢ଼ି ବଢ଼ି ଯାଉଛି। ପାଣି ଆମ ଏ ପାଖରେ କୋଉଠି ପାଣି ନଥିବାରୁ ପୋଖରୀ ଯାଉଛନ୍ତି, ପୋଖରୀ ବି ବର୍ତ୍ତମାନ ଶୁଖିବାକୁ ଗଲାଣି। ଏଇ ବିକଟ ପରିସ୍ଥିତିରେ ଆମେ ବର୍ତ୍ତମାନ ବୋରିଗାଁ ଲୋକମାନେ ଅଛନ୍ତି।
ପାଣି କେତେ ଦିନ ହେଲା ପାଇନାହାନ୍ତି? କେତେ ଦିନ ହେଲା ପାଣି ପାଇନାହାନ୍ତି?
15 ଦିନ ହେଲା ପାଣି ପାଇନୁ।
କେମିତି ଚଳୁଛନ୍ତି?
କେମିତି ଚଳୁଛୁ ବୋଲେ ଢେଙ୍କି ପାଇପରୁ ପାଣି ଆଣି ଚଳୁଛୁ, ଖାରି ପାଣି ଆଗା।
ଆଗରୁ ପାଣି ଆସୁଥିଲା?
ଆଗରୁ ପାଣି ଆଉଥିଲା, ସେଇଠୁ ଏବେ ଆଉନି। 15 ଦିନ ହେଲା ପାଣି ଆଉନି।
ପରିଚୟ ଆଜ୍ଞା।
କୃଷ୍ଣଚନ୍ଦ୍ର ସାହୁ, ବୋରିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆପଣଙ୍କ ଗାଁରେ ଜଳ ସମସ୍ୟା ଦୀର୍ଘ 15 ଦିନ ହେଲା ପର୍ଯ୍ୟନ୍ତ ଅଛି। ଲୋକମାନଙ୍କର ଦାବି ହେଉଛି, ଆପଣ ପାଣି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଇଏ 15 ଦିନ ହେଲାର ସମସ୍ୟା ନାହିଁ, ଇଏ ନିହାତି ଗୋଟେ 4-5 ଦିନର ସମସ୍ୟା। ଦେଖନ୍ତୁ ଆଜ୍ଞା, ମଟର କଥା, ଇଲେକ୍ଟ୍ରିକ୍ କଥା, ଏଗୁଡ଼ାକ ତ ଆମ ଭିତରେ ନାହିଁ। ଏଗୁଡ଼ାକ ମୁଁ ଜେଇଙ୍କୁ ଅବଗତ କରିଥିଲି, ଜେଇ ମଧ୍ୟ ମେକାନିକ୍ ପଠାଇଥିଲେ। ଥରେ ଗୋଟେ ମଟର ପୋଡ଼ିଲା, ତାକୁ ବାଇଣ୍ଡିଂ କରି ଅଣାଲା। ତାପରେ ଦୁଇଥର ପେନାଲ ବୋର୍ଡ଼ ମାରିଲା, ପୁଣି ନୂଆ ମଟରଟି ବି ମ୍ୟାଡ଼ାମ୍ ଦେଇଛନ୍ତି, ସେ ନୂଆ ମଟରଟା ବି ଫିଟିଂ କରାହେଇଛି, ଚାଲିଛି, କାମ ଚାଲିଛି, ସମସ୍ୟାର ସମାଧାନ ତୁରନ୍ତ ଘଟିବ। କିନ୍ତୁ ଯେଉଁ 15 ଦିନ ହେଲା ଦାବି କରୁଛନ୍ତି, ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ଏମାନେ ମୋ ନାଁରେ ବଦନାମ କରିବା ପାଇଁ ଗୋଟେ ପ୍ରୟାସ। ଆଜି ଯେଉଁ ପାଣି ଟ୍ୟାଙ୍କରେ ସେମାନେ ବାଣ୍ଟିଛନ୍ତି, ସେ ପାଣି କେହି ପିଇବା ପାଇଁ ନାହିଁ, ସେ ପାଣି ଜମାରୁ ପିଇ ହେବନି। କିନ୍ତୁ ଏମାନେ ମୋ ନାଁରେ ଗୋଟେ ଅପପ୍ରଚାର କରିବା ପାଇଁ ମିଡ଼ିଆ ଡାକିକିରି ଏ ପାଣି ଟ୍ୟାଙ୍କର ବାଣ୍ଟିକି ଗୋଟେ ଅପପ୍ରଚାର ଚାଲିଛି। ଏମାନେ ସହଜ ସରକାରଙ୍କ ସର୍ବନିମ୍ନ ଦେୟ 60 ଟଙ୍କା ପ୍ରତି ମାସରେ ଦେବା ନିୟମ, ଏମାନେ ଦେୟ ମଧ୍ୟ ଦେଇନାହାନ୍ତି, ସରକାରୀ ଦେୟ ମଧ୍ୟ ଏମାନେ ଦେଇନାହାନ୍ତି।
କେବେ ଭାବୁଛନ୍ତି ଜଳ ସମସ୍ୟାର ସମାଧାନ?
ଏଇଟା ରିସେଣ୍ଟଲି କାମ ଚାଲିଛି, ଆଜି ସୁଦ୍ଧା ତାର କାମ ସମାପନ ହେଇଯିବ।